ମିଠା ଦୋକାନୀକୁ 5 ଲକ୍ଷ ଦାଦାବଟି ମାଗିଛନ୍ତି ଏବଂ ଗିରଫ ହୋଇଛନ୍ତି। ଏଭଳି ଏକ ଖବର ଆସୁଛି ସାମ୍ନାକୁ। ମିଠା ଦୋକାନୀଙ୍କୁ କାହିଁକି 5 ଲକ୍ଷ ଟଙ୍କା ଦାଦାବଟି ମାଗିଛନ୍ତି? ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଚଣ୍ଡୀ ବଜାର ନିକଟରେ। ଜଣେ ମିଠା ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କା ଦାଦାବଟି ମାଗି ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ରଘୁନାଥ ବାରିକ। ଏୟାରଫିଲ୍ଡ ଥାନା ପୋଲିସ ଅଭିଯୁକ୍ତ ରଘୁନାଥକୁ କାବୁ କରିଛି। କନକ ନ୍ୟୁଜ୍ ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଫୁଟେଜ। ଦେଖନ୍ତୁ ସିସିଟିଭି ଫୁଟେଜକୁ, କିଭଳି ରଘୁ ଏବଂ ତାର ଗ୍ୟାଙ୍ଗ ମିଠା ଦୋକାନ ଭିତରେ ପ୍ରବେଶ କରି ଦୋକାନ ମାଲିକଙ୍କୁ ଭୟଭୀତ କରାଉଛନ୍ତି। ଦୋକାନୀ ଜଣକ ଟଙ୍କା ଦେବା ପାଇଁ ମନା କରିବାରୁ ଦୋକାନ ଆଗରେ ପଥର ପକାଉଛନ୍ତି, ଯାହାକୁ ନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହେବା ପରେ ପୋଲିସ ରଘୁନାଥକୁ ଧରିବାରେ ସଫଳ ହୋଇଛି। ପୂର୍ବରୁ ରଘୁଆ ନାଁରେ ହତ୍ୟା ନେଇ ଅଭିଯୋଗ ରହିଛି। କିଛି ବର୍ଷ ତଳେ ଅମରେଶ ନାୟକ ନାମକ ଜଣେ ଯୁବକଙ୍କୁ ହତ୍ୟା କରିଥିଲା ରଘୁଆ। ହତ୍ୟାକାଣ୍ଡ ଘଟଣାରେ ଜେଲରେ ମଧ୍ୟ ଥିଲା ରଘୁଆ। ମିଠା ଦୋକାନୀକୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଛନ୍ତି, ଗିରଫ ହୋଇଛନ୍ତି। ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଚଣ୍ଡୀ ବଜାର ନିକଟରେ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ମିଠା ଦୋକାନୀଙ୍କୁ ଦାଦାବଟି ମାଗିବା ମହଙ୍ଗା ପଡ଼ିଛି ଏବଂ ଏ ଘଟଣାରେ ବର୍ତ୍ତମାନ ସମୟରେ ଯେଉଁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଛନ୍ତି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଉଛି। ସୌଭାଗ୍ୟ,
ନିଶ୍ଚିତ ଭାବରେ ଦେଖନ୍ତୁ ଯେ କୋଉଭଳି ଭାବରେ ଭୁବନେଶ୍ୱରରେ ଭାଇଗିରି ଏବେ ଆରମ୍ଭ ହେଇଛି, ତା ସହିତ ଦାଦାଗିରି ମଧ୍ୟ କରୁଛନ୍ତି। ଜଣେ ଜେଲ ଫେରନ୍ତା ହତ୍ୟାକାରୀ ରହିଥିଲେ, ତାଙ୍କୁ କେମିତି ଖୁଲମ ଖୁଲା ବୁଲୁଛି। ଯୋଉ ସମୟରେ କୁହାଯାଉଛି ଯେ ଆଗକୁ ପାର୍ବଣରେ ଯେ ଦାଗୀମାନଙ୍କୁ ଭିତରେ ଭର୍ତ୍ତି କରାଯିବ, ସେଇ ସମୟରେ ମିଠା ଦୋକାନ ଯେତେବେଳେ 5 ଲକ୍ଷ ଟଙ୍କା ଦାଦାବଟି ମାଗୁଛି ଜଣେ ଅଭିଯୁକ୍ତ, ଏବଂ ସେ ନେଇକି ଏୟାରଫିଲ୍ଡ ଥାନା ଅଞ୍ଚଳର ଯୋଉ ସିସିଟିଭି ଫୁଟେଜ ରହିଛି, ଆପଣ ଏ ହଉଛି ଚଣ୍ଡୀ ବଜାରର, ଯୋଉଠି ଆପଣ ଦେଖୁଛନ୍ତି ଜଣେ ମିଠା ବ୍ୟବସାୟୀ, ଜଣେ ଗରିବ ଲୋକ ଦୋକାନ କରିଛନ୍ତି। ସେଇ ସମୟରେ ଏଇ ଦୁର୍ବୃତ୍ତ ଜଣକ ପୁରା ଦଳବଦ୍ଧ ଭାବରେ ସେ ଭିତରକୁ ଯାଉଛି ଏବଂ କିଛି ଟଙ୍କା ମଧ୍ୟ ତାକୁ ଜବରଦସ୍ତି ମାଗୁଛନ୍ତି। ଯେତେବେଳେ ସେ ଟଙ୍କା ନ ଦଉଛି, ତା ଦୋକାନ ଆଗରେ ଗୋଟେ ଗାଡି ଆଣିକି ପଥର ପକଉଛନ୍ତି। ତା ଦୋକାନକୁ କମ୍ୟୁନିକେସନ ଯେମିତି ନ ରହିବ ସେମିତି ତା ସହିତ କରୁଛନ୍ତି। ଏବଂ ଯେହେତୁ ସେ ନିରୀହ ଲୋକ ରହିଛି, ସେ କିଛି କହି ମଧ୍ୟ ପାରୁନାହିଁ। ଯେଉଁ ସମୟରେ ଏ ଅଭିଯୁକ୍ତ ଜଣକ ପୂର୍ବରୁ ଏକ ହତ୍ୟାକାଣ୍ଡରେ ଏହାର ଗୋଟେ ବଡ ସମ୍ପୃକ୍ତି ଥିଲା ଏବଂ ସେଇ ସମୟ ଠାରୁ ହିଁ ସେ ସେଇ ଅଞ୍ଚଳରେ ରାଜ କରୁଛି ଏବଂ ଯେତେବେଳେ ଆସୁଛି ଦାଦା ବଟି ନଦେଲେ ଲୋକଙ୍କୁ ଧମକ ଦଉଛି ଏବଂ ହାଣିବା ପାଇଁ ମଧ୍ୟ ପଛଉ ନାହିଁ। ସେଇ ସମୟରେ ଆପଣ ଏ ଯୋଉ ଫୁଟେଜ ଦେଖୁଛନ୍ତି, ଏ ଫୁଟେଜ ଦେଖିଲେ ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ ଯେ ଏ ଫୁଟେଜଟି ଭୁବନେଶ୍ୱରର ନା ୟୁପି ବିହାରର। ଯେଉଁ ସମୟରେ ଦେଖିବା ଦୋକାନୀ ଜଣକ ଯେତେବେଳେ କି ପୋଲିସ ଥାନାରେ ଫେରାଦ ହେଇଛନ୍ତି, ତାପରେ ମଧ୍ୟ ତାଙ୍କୁ ଧମକ ଦିଆଯାଇଛି। ତେବେ ଯେତେବେଳେ ଏଇଭଳି ଅନେକ ଗୁଡିଏ କାଣ୍ଡ ଘଟେଇଲା ପରେ ଏ ଅଭିଯୁକ୍ତକୁ ହାତକଡ଼ି ପିନ୍ଧାଯାଉଛି। ଏ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି। ତେବେ ଏଇ ଯୋଉ ରଘୁଆ ରହିଛି, ଏ ରଘୁଆ ନାଁରେ ପୁରୁଣା ବହୁତ ଗୁଡିଏ ଅଭିଯୋଗ ଯେହେତୁ ରହିଛି, ତାକୁ ଏବେ ପୋଲିସ ଗିରଫ କରିବା ସହିତ ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଏଇ ଯୋଉ ଅଭିଯୁକ୍ତ ରହିଛି, ଯେ କୁହାଯାଉଛି ଯେ ଅମରେଶ ନାୟକ ହତ୍ୟାକାଣ୍ଡ ଯୋଉ ହେଇଥିଲା, ଏଥିରେ ମଧ୍ୟ ଗୋଟେ ବଡ ରୋଲ ପ୍ଲେ କରିଥିଲା। ଯେଉଁ ସମୟରେ ଅଭିଯୁକ୍ତ ମାନେ ଜେଲରୁ ବାହାରିବା ପରେ ଗୋଟେ ବଡ ରାଲି ମଧ୍ୟ କରିଥିଲା। ତେବେ ସେ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି କରିବା, ଲୋକମାନଙ୍କୁ ଦାଦା ଭର୍ତ୍ତି ମାଗିବା, ରାସ୍ତାରେ ବାଟ ଚଲାଇ ନଦେବା, ଏଭଳି ଅନେକ ଅଭିଯୋଗ ରହିଛି। ତେବେ ଏ ଅଭିଯୁକ୍ତକୁ ଏବେ ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ପରେ ପୋଲିସ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯିବ। ସମୟ
ନିହାତି ଭାବରେ ଆଉ କିଛି ସମୟ ପରେ ପ୍ରେସମିଟ୍ କରାଯିବ ପୋଲିସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି। ଗୋଟେ ପଟେ ଯେତେବେଳେ ଦାଦାବଟିକୁ ନା କୁହାଯାଉଛି, କମିଶନରେଟ୍ ପୋଲିସ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ୟାର ଭିତରେ କେମିତି ମିଠା ଦୋକାନୀକୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଛନ୍ତି ଏବଂ ଗିରଫ ହୋଇଛନ୍ତି ଅଭିଯୁକ୍ତ ରଘୁନାଥ ବାରିକ। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ମିଠା ଦୋକାନକୁ କେମିତି ପ୍ରବେଶ କରୁଛନ୍ତି ଏବଂ ରଘୁନାଥ ବାରିକଙ୍କ ସହିତ ତାଙ୍କର କିଛି ସହଯୋଗୀ ମଧ୍ୟ ଅଛନ୍ତି। ଦାଦାବଟି ମାଗୁଛନ୍ତି, ପାଖାପାଖି 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିବା ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏ ଦାଦାବଟି ମହଙ୍ଗା ପଡ଼ିଛି ଅଭିଯୁକ୍ତଙ୍କୁ, ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି।